ପୁଅର ଚାକିରି ହୋଇଯିବ ବୋଲି ପୁରା ପରିବାର ଖୁସି ଥିଲା। କିନ୍ତୁ ପରିବାର ଖୁସିରେ ଯେମିତି କାହା ନଜର ଲାଗିଗଲା। ପୁଅ ହୋମଗାର୍ଡ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା ସତ, କିନ୍ତୁ ଏବେ ହସ୍ପିଟାଲରେ ପଡ଼ିଛି ମର ଶରୀର। ହଁ ଆଜ୍ଞା, ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ଘଟିଲା ବଡ଼ ଅଘଟଣ। ପ୍ରାଣ ହରାଇଲେ ଦୁଇ ଆଶାୟୀ ପରୀକ୍ଷାର୍ଥୀ। ଜଣେ ପରୀକ୍ଷାର୍ଥୀ ଝାରସୁଗୁଡ଼ାରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣଙ୍କର ଛତ୍ରପୁରରେ ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ରିଜର୍ଭ ପୋଲିସ ପଡ଼ିଆରେ ଅଭ୍ୟାସ ବେଳେ ଟଳି ପଡ଼ିଲେ ପରୀକ୍ଷାର୍ଥୀ। ମୃତକ ଜଣକ ନେପାଳର ଗୋବିନ୍ଦ କୁମାର ବୋଲି ପରିଚୟ ମିଳିଛି। ଓଏସ୍ଏପି ସେକେଣ୍ଡ ବାଟାଲିୟନଠାରେ ପୋଲିସ ଭର୍ତ୍ତି ପାଇଁ ଆସନ୍ତା 17 ତାରିଖରେ ରହିଛି ଚୟନ ପ୍ରକ୍ରିୟା। ତେବେ ଏନେଇ ଚାଲିଥିଲା ଅଭ୍ୟାସ। ଆଉ ଏହି ଅଭ୍ୟାସ ବେଳେ ହିଁ ଯୁବକ ଜଣକ ଟଳି ପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସେପଟେ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନରେ ଛତ୍ରପୁରଠାରେ ହୋମଗାର୍ଡ ଇଣ୍ଟରଭ୍ୟୁ ଚାଲିଥିବା ବେଳେ ଜଣେ ଆଶାୟୀ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଥିଲା। ହୋମଗାର୍ଡ ପଦ ପାଇଁ ଦୌଡ଼ ପରୀକ୍ଷା ବେଳେ ତାରସିଂ ଥାନା ତୁଳସୀପଲ୍ଲୀ ଅଞ୍ଚଳର ଶିବରାମ ପ୍ରଧାନ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଭଳି ଇଣ୍ଟରଭ୍ୟୁ ବେଳେ ପ୍ରାର୍ଥୀଙ୍କ ମୃତ୍ୟୁ ରାଜ୍ୟ ପାଇଁ ନୂଆ ଘଟଣା ନୁହେଁ। କିନ୍ତୁ ପ୍ରାର୍ଥୀମାନେ ଏଭଳି କାହିଁକି ଅସୁସ୍ଥ ହୋଇପଡ଼ିଲେ ଏବଂ ମୃତ୍ୟୁ ମୁଖରେ ପଡ଼ିଲେ, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଜରୁରୀ। ଗୁଳୁଗୁଳିର ପ୍ରଭାବରେ ନା ସେମାନେ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ, ଏସବୁର ଯାଞ୍ଚ ହେବା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ ସନ୍ତୋଷଙ୍କ ସହ ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।